ଦେଶରେ ଦିନକରେ ପୁଣି 50,000 ପାର କଲା କରୋନା ଗ୍ରାଫ। ଆଜି 53,480 ଆକ୍ରାନ୍ତ ଚିହ୍ନଟ, 354 ମୃତ। ଏଯାଏଁ ଟିକା ନେଲେଣି 6 କୋଟି 30 ଲକ୍ଷରୁ ଅଧିକ। ଆଜି ବି ତାତିରେ ସିଝିବ ସାରା ଓଡ଼ିଶା। ଆସନ୍ତାକାଲି ଯାଏଁ ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ଗତକାଲି 40 ଉପରେ ଥିଲା 16 ସହରର ପାରା। 44.6 ଡିଗ୍ରୀ ସହ ବାରିପଦା ପାଲଟିଥିଲା ସବୁଠୁ ତପ୍ତ। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଶେଷ ଦିନରେ 12 ଜଣଙ୍କ ସହ ନାମାଙ୍କନ ଭରିଛନ୍ତି ମୋଟ 15 ପ୍ରାର୍ଥୀ। ପ୍ରଚାର ଲଢ଼େଇକୁ ଜୋରଦାର କରିବାକୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ସଜବାଜ। ପଶ୍ଚିମବଙ୍ଗ ଓ ଆସାମ ପାଇଁ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ଓ ଶୁଭେନ୍ଦୁ ଅଧିକାରୀଙ୍କ ଲଢ଼େଇ ଉପରେ ନଜର। ସେପଟେ ଆସାମରେ ଆଜି ତିନୋଟି ବିରାଟ ରାଲି କରିବେ ଅମିତ ଶାହା। ଆନ୍ଦୋଳନରୁ ହଟିଲେ କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀ। ସୁରୁଖୁରୁରେ ଚାଲିଛି ପରୀକ୍ଷା। ଗତକାଲି ଅଫଲାଇନ୍ ପରୀକ୍ଷାକୁ ବିରୋଧ ଓ ଅନଲାଇନ୍ ପରୀକ୍ଷା ଦାବି କରି ହୋଇଥିଲା ଆନ୍ଦୋଳନ। ସେପଟେ ଆନ୍ଦୋଳନରୁ ଓହରି ନାହାନ୍ତି ରାଉରକେଲା ପଲିଟେକ୍ନିକ୍ ଛାତ୍ରଛାତ୍ରୀ। ଏପ୍ରିଲ 1ରୁ ବିଭିନ୍ନ ନିୟମରେ ହେବ ପରିବର୍ତ୍ତନ। ଅନଲାଇନ୍ ପ୍ଲାଟଫର୍ମରେ ଏଣିକି ନେଣଦେଣ ପାଇଁ ଗ୍ରାହକଙ୍କ ପାଖକୁ ଆସିବ ମେସେଜ। ମେସେଜକୁ ଓକେ କଲେ ହିଁ ହୋଇପାରିବ ଟ୍ରାଞ୍ଜାକ୍ସନ। ଆଧାର ପ୍ୟାନ୍ ଲିଙ୍କ ପାଇଁ ଆଜି ସରୁଛି ଅବଧି। ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।